ମଧ୍ୟାହ୍ନ ଭୋଜନ ଖାଇକରି ଛାତ୍ରଛାତ୍ରୀ ଅସୁସ୍ଥ ହେଇଛନ୍। ଏଭଳିଆ ଏକ ଅଭାବନୀୟ ଘଟଣା ଘଟିଛେ ବୌଦ୍ଧ ଜିଲ୍ଲା ଲୁକାପଡ଼ା ପ୍ରାଥମିକ ବିଦ୍ୟାଳୟରେ। ଆଜି ମଧ୍ୟାହ୍ନ ଭୋଜନ ଖାଇସାରିଲା ପରେ କିଛି ଛାତ୍ରଛାତ୍ରୀଙ୍କର ପେଟ କାଟିଛେ, ତାର ସହ ବାନ୍ତି ହେଇଛେ। ତେବେ ଆସ୍ତେ ଆସ୍ତେ ସମସ୍ତଙ୍କର ବାନ୍ତି ହେଲା ବେଳେ କିଛି ପିଲାଙ୍କର ଅବସ୍ଥା ସାଂଘାତିକ ଗୁରୁତର ହେଲା ପରେ ଶିକ୍ଷକମାନେ ପ୍ରଥମେ ମନମୁଣ୍ଡା ଡାକ୍ତରଖାନାରେ ଆଣିକରି ସମସ୍ତଙ୍କୁ ଭର୍ତ୍ତି କରିଥିଲେ। ପରେ ଅସମ୍ଭାଳ ହେବା ପରେ 22 ଜଣ ଛାତ୍ରଛାତ୍ରୀଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଆଜି ଭାତ ଓ ସୋୟାବିନ୍ ତରକାରୀ ହେଇଥିଲା, ଆଉ ସୋୟାବିନ୍ରେ ପୋକ ଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍। ଠିକ୍ ସେଭଳିଆ ଆଳୁ ଭିତରେ ମଧ୍ୟ ପୋକ ଥିବା ପିଲାମାନେ କହିଛନ୍। ସରକାର ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛ ଆଉ ସୁସ୍ୱାଦୁ କରବାର୍ ଲାଗି ଅନେକ ଯୋଜନା କରିଥିଲା ବେଳେ ଏହି ଘଟଣା ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି କେତେ ଅବହେଳା କରାଯାଉଛି ଛାତ୍ରଛାତ୍ରୀମାନଙ୍କୁ। ଏବେକାର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍, ମଧ୍ୟାହ୍ନ ଭୋଜନ ଖାଇକରି ପିଲା ଅସୁସ୍ଥ ଅଛନ୍। 22 ଜଣଙ୍କୁ ପ୍ରଥମେ ଆଡ଼ମିଟ୍ କରାଯାଇଥିଲା ମନମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ତାପରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ଅବସ୍ଥା ଗୁରୁତର ହେଲା ପରେ ସୋନପୁର ହସ୍ପିଟାଲରେ, ସୋନପୁର ମୁଖ୍ୟ ଡାକ୍ତରଖାନାରେ। ଆଉ କିଛି ଛାତ୍ରଛାତ୍ରୀ ଏବେ ବି ଭଲ୍ ନାଇଁନ, ତାଙ୍କର ଦେହ ଏବେ ବି ଖରାପ ଅଛେ, ବାନ୍ତି ହେଉଛେ। ଏବେକାର ସବୁନୁ ବଡ଼ ବ୍ରେକିଂ ନ୍ୟୁଜ୍, ପିଲାମାନଙ୍କର ଦେହ ବହୁତ ଅସୁସ୍ଥ ଅଛେ। ସେମାନଙ୍କୁ ପ୍ରଥମ ପହିଲା ମନମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଗଲା। 22 ଜଣ ଛାତ୍ରଛାତ୍ରୀ ସୋନପୁରକେ ସ୍ଥାନାନ୍ତର କରାଯାଇଛନ୍, ସ୍ଥାନାନ୍ତରିତ ହେଇଛନ୍, ଯେନ୍ ଜାଗାରେ କି ଛୁଆମାନଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ଅଛେ। ମା ବାପାମାନେ ସବୁ ଅଭିଯୋଗ କରିଛନ୍ ଯେ ସୋୟାବିନ୍ରେ ପୋକ ଥିଲା, ଆଳୁରେ ପୋକ ଥିଲା, ଯେନ୍ଥିର୍ଲାଗି ପିଲାମାନଙ୍କୁ ବାନ୍ତି ହେଲା ଆଉ ସେମାନଙ୍କର ଦେହ ଏବେ ବି ଅସୁସ୍ଥ ଅଛେ। ଏବେକାର ସବୁନୁ ଆମର କୋଶଲର ସବୁନୁ ବଡ଼ ବ୍ରେକିଂ ନ୍ୟୁଜ୍, ସବୁ ଛୁଆମାନଙ୍କର ଦେହ ଏବେ ବି ଅସୁସ୍ଥ ଅଛେ। 50ରୁ ଅଧିକା ଛାତ୍ରଛାତ୍ରୀମାନଙ୍କର ଦେହ ଅସୁସ୍ଥ ଅଛେ। ମଧ୍ୟାହ୍ନ ଭୋଜନ ଖାଇକରି ସମସ୍ତଙ୍କର ଦେହ ଖରାପ ଅଛେ। ଅଭିଯୋଗ ଆସୁଛେ ସୋୟାବିନ୍ ଆଉ ଆଳୁରେ ପୋକ ଥିଲା। କୋଶଲର ସବୁନୁ ବଡ଼ ବ୍ରେକିଂ ନ୍ୟୁଜ୍ ଏବେ ଆପଣ ଦେଖିପାରୁଛନ୍ ଭିଜୁଆଲ୍।